ମାଟି ତଳୁ ବାହାରିଲା ଶିବ ଲିଙ୍ଗ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି। ଗାଁରେ ଏବେ ଭକ୍ତିମୟ ପରିବେଶ। ମାଟି ସମତୁଲ ବେଳେ ଟ୍ରାକ୍ଟର ଲଙ୍ଗଳ ପଥରରେ ବାଜିଥିଲା। ଖୋଳିଲା ବେଳେ ବାହାରିଲା ଶିବ ଲିଙ୍ଗ ଏବଂ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି। ଭଦ୍ରକ ଜିଲ୍ଲା ଗୋରାମାଟି ପଞ୍ଚାୟତ ଚକପୁର ଗାଁର ବଳଦିଆପଦା ପଡ଼ିଆରୁ ବାହାରିଛି ଏତେ ପରିମାଣର ମୂର୍ତ୍ତି। ଏକ ପାର୍କ ନିର୍ମାଣ ପାଇଁ ମାଟି ସମତୁଲ କରାଯାଉଥିଲା। ଏହି ସମୟରେ ରାତିରେ ଟ୍ରାକ୍ଟର ମୁନରେ ପଥର ବାଜିଥିଲା। ପଥର ବାଜି ଟ୍ରାକ୍ଟର ଲଙ୍ଗଳ ଭାଙ୍ଗି ଯାଇଥିଲା। ଏହାପରେ ଟ୍ରାକ୍ଟର ଡ୍ରାଇଭର ଏବଂ ମାଲିକ ଦେଖିଥିଲେ ଯେ ତଳେ ପଥର ମୂର୍ତ୍ତି ରହିଛି। ସେମାନେ ସରପଞ୍ଚ ଓ ଗାଁ ଲୋକଙ୍କୁ ଖବର ଦେବାରୁ ସମସ୍ତେ ଏକତ୍ରିତ ହୋଇଥିଲେ। ପରେ ଖୋଳାଖୋଳି ମଧ୍ୟ କରାଯାଇଥିଲା। ଏ ପାତାଳୀ ମୂର୍ତ୍ତିକୁ ଦେଖି ଅଧିକ ଖୋଳାଯାଇଥିଲା। ଆଉ ଏବେ ଗାଁରେ ପୂଜାର୍ଚ୍ଚନା ଚାଲିଛି। ଘଟଣାସ୍ଥଳରେ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
କାଲି ଖେଳ ହେବା ପାଇଁ ପଡ଼ିଆ ପ୍ଲେନ୍ ହେଉଥିଲା, ଆଉ ହଳ କରୁଥିଲି, ସେ ବାଜିକି ଫାଳ ଭାଙ୍ଗିଗଲା। ମୁଁ ତାପରେ ଦେଖିଲି ପଥର ଫଥର କି କ'ଣ, ତାପରେ ପୁଣି ଥରେ ଲଗେଇଲି ଫାଳ, ସେ ସେଇଠୁ ବାହାରିଲାନି। ତ ସେଇଠୁ ଆମର ସୂର୍ଯ୍ୟାକା ଫୁରିଆକା ଥିଲେ, ମୁଁ କହିଲି କକା ଦେଖନି କ'ଣ ହେଇଛି, ଫାଳ ଭାଙ୍ଗିଗଲାଣି। ସେଇଠୁ ହାତ ମାରିକି ଦେଖିବାର ମୂର୍ତ୍ତି ଦେଖାଗଲା। ଆଉ
ଏଇଟା ଆମେ ବି ଆମର ବିଧାୟକ, ପ୍ରିୟ ବିଧାୟକଙ୍କୁ ଆମେ ଜଣେଇଛୁ, ଏଇଭଳିଆ ଭାଇ ଆମର ଯେଉଁଠି ପାର୍କ ପାଇଁ ଆପଣ ପ୍ରପୋଜାଲ୍ ଦେଇଥିଲେ, ଆମେ ତାକୁ ଡେଭଲପ୍ କରୁଥିଲେ, ଏହା ହେଇଛି। ସେ ମୋତେ କହିଲେ ଆପଣ ଭିଡ଼ିଓଟା କରିକି ପଠାନ୍ତୁ। ମୁଁ ଭିଡ଼ିଓ ପଠେଇଲି, ସେ କହିଲେ ପଠାଅ, ମୁଁ ତାଙ୍କୁ ଆମର ଯେଉଁମାନେ ଯେଉଁ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଆମେ ଜଣେଇବା, ଯେହେତୁ ତା ପାଖରେ ଆହୁରି ପାର୍ଶ୍ୱ ମୂର୍ତ୍ତି ବି ବାହାରିଲାଣି, ଆମେ ଜଣେଇବା କ'ଣ କରିହେବ ଦେଖିବା। ନିଶ୍ଚିତ ପାର୍କ ସହିତ ସେଠି ମନ୍ଦିର ବି ଆମେ କରିବା ପ୍ରତିଶ୍ରୁତି ଦେଲେ। ଆମେ ବି ଆଶା କରୁଛୁ ନିଶ୍ଚିତ ସଫଳ ହେବ।
ବର୍ତ୍ତମାନ କାଲି ରାତିଠାରୁ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଆମେ ସେଠି କାଲିଠୁ ଧୂପ ଦୀପ ସବୁ ଜାଳିକି ଆଜି ବି ସେଟାକୁ ସକାଳୁ ଖୋଳିନୁ। ଖୋଳିଲା ପରେ ଗୋଟେ କାର୍ତ୍ତିକ ମୂର୍ତ୍ତି ବି ବାହାରିଲେ।